ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ବୋଲି ଭାବନ୍ତି, ତେବେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିବା ସହିତ ଲାଇକ୍ ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ସରଫରାଜ ଖାନ, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ଝଡ଼ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଆସିଥିଲା। ଏଠାରେ ବନ୍ଧୁମାନେ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଗତକାଲି ଏକ ରୋମାଞ୍ଚକର ଅଙ୍ଗରେ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ସରଫରାଜ ଖାନ, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ନିଜେ ବ୍ୟାଟ୍ସମ୍ୟାନଙ୍କ ସହିତ ଏତେ ଝଡ଼ ବର୍ଷା କରିଥିଲେ ଯେ ଇଂଲଣ୍ଡର ବୋଲିଂ ବିଭାଗ ଏ ଆଗରେ ସମ୍ପୂର୍ଣ୍ଣ ଖସି ପଡ଼ିଥିଲା। ଶେଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସରଫରାଜ ଖାନ, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ସହିତ କିପରି ଛକା ଚୌକାର ବର୍ଷା କରୁଥିବା ବେଳେ ବିପକ୍ଷ ଦଳକୁ ପରାସ୍ତ କରିଥିଲେ, ଏ ସହିତ ଆମେ ଆପଣଙ୍କୁ ତୋଫାନ ଇନିଂସର ଭିଡ଼ିଓ ମଧ୍ୟ ଦେଖାଇବାକୁ ଯାଉଛୁ। ତେଣୁ ତୁମେମାନେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଏହାର ପ୍ରଥମ ଟେଷ୍ଟ ମ୍ୟାଚ୍ ହାଇଦ୍ରାବାଦ ପଡ଼ିଆରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତ ଦଳକୁ 28 ରନ୍ର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଭାରତ ଦଳ ଆଜି ବିଶାଖାପାଟନମ ଗ୍ରାଉଣ୍ଡରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ଜାରି ରଖିଛି, ଯେଉଁଠାରେ ଏହି ମ୍ୟାଚ୍ରେ ଭାରତ ଦଳ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତୀୟ ଦଳ ପାଇଁ ପାରି ଆରମ୍ଭ କରିବାକୁ ଆସିଥିଲେ। ଦୁହେଁ ଏକାଠି ଦଳକୁ ଏକ ଭଲ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥର ଜୟସ୍ୱାଲ କିଛି ବିଶେଷ କରିପାରିନଥିଲେ ଏବଂ ମାତ୍ର 2 ରନ୍ ସ୍କୋର କରିବା ପରେ ସେ ବୋଲର ମାର୍କ ଉଡଙ୍କ ସମ୍ମୁଖରେ ଏଲବିଡବ୍ଲ୍ୟୁ ହୋଇ ବାହାରକୁ ଯାଇ ପାଭିଲିୟନକୁ ଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଶୁଭମନ ଗିଲ୍ ସମୟ ଆସିଥିଲା, ଯିଏକି ରୋହିତ ଶର୍ମାଙ୍କ ସହିତ ଦଳକୁ ପରିଚାଳନା କରି ଚମତ୍କାର ବ୍ୟାଟିଂ କରି ଭାରତ ଦଳକୁ ଶକ୍ତି ପ୍ରଦାନ କରିଥିଲେ। ଏହି ସମୟରେ ଶୁଭମନ ଗିଲ୍ 4 ରନ୍ ସହିତ ଆକାଉଣ୍ଟ ଖୋଲିବା ବେଳେ ଅନ୍ୟପଟେ ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି 2 ରନ୍ ସହିତ ନିଜ ଆକାଉଣ୍ଟ ମଧ୍ୟ ଖୋଲିଥିଲେ। ଭଲ ବ୍ୟାଟିଂ କରୁଥିବା ବେଳେ ଉଭୟ ଦଳକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିଥିଲେ ଏବଂ ଅର୍ଦ୍ଧ ଶତାବ୍ଦୀ ସ୍କୋର କରିବା ସହିତ ଉଭୟ ମଧ୍ୟ ଶତାବ୍ଦୀ ରନ୍ କରିଥିଲେ। ଏହି ସମୟରେ ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି ବେନ୍ ଷ୍ଟୋକ୍ଙ୍କ ସମ୍ମୁଖରେ ଛକା ମାରି ଶତକ ପୂରଣ କରିଥିବା ବେଳେ ଶୁଭମନ ଗିଲ୍ ଏକ ଉତ୍କୃଷ୍ଟ କଭର ଡ୍ରାଇଭ୍ ମାଧ୍ୟମରେ ନିଜର ଶତାବ୍ଦୀ ପୂରଣ କରିଥିଲେ। ଅବଶ୍ୟ ଶୁଭମନ ଗିଲ୍ ଏକ ଶତାବ୍ଦୀ ସ୍କୋର କରିବା ପରେ ଦଳକୁ ଅଧିକ ସମୟ ଧରି ରଖିପାରିଲେ ନାହିଁ ଏବଂ ବୋଲର ଟମ୍ ହାର୍ଟଲିଙ୍କ ପାଇଁ ଏଲବିଡବ୍ଲ୍ୟୁ ହୋଇ ବାହାରକୁ ଯାଇ ପାଭିଲିୟନକୁ ଯାଇଥିଲେ। 165 ବଲ୍ରେ ଶୁଭମନ ଗିଲ୍ 105 ରନ୍ ସଂଗ୍ରହ କରିଥିବା ବେଳେ ସେ 14 ଚୌକା ମଧ୍ୟ ମାରିଥିଲେ। ବେଳେ ଅନ୍ୟପଟେ ସରଫରାଜ ଖାନ ବ୍ୟାଟିଂ କରିବାକୁ ଯାଇଥିଲେ, ଯିଏକି ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଚମତ୍କାର ବ୍ୟାଟିଂ କରି ପଡ଼ିଆରେ ଉତ୍ତେଜନା ସୃଷ୍ଟି କରିଥିଲେ। ଏହି ସମୟ ମଧ୍ୟରେ ସରଫରାଜ ଖାନ ଗୋଟିଏ ରନ୍ ସହିତ ଆକାଉଣ୍ଟ ଖୋଲିଥିଲେ ଏବଂ ସମାନ ଅଙ୍ଗରେ ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଚାରି ଛକା ମାରି ଆଉ ଦୁଇ ଶତାବ୍ଦୀ ପୂରଣ କରିଥିଲେ। ଚୌକା ମାରିବା ସହିତ ସରଫରାଜ ଖାନ ତାଙ୍କର ଶତାବ୍ଦୀ ମଧ୍ୟ ସମାପ୍ତ କରିଥିଲେ। ଅନ୍ୟପକ୍ଷରେ ରୋହିତ ଶର୍ମା ମଧ୍ୟ 150 ରନ୍ ମାର୍କ ଅତିକ୍ରମ କରି ଏକ ଦୁଇ ଶତକ ହାସଲ କରିଥିଲେ, ଯେଉଁଠାରେ ଉଭୟ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଏବଂ ଏହି ସମୟରେ ରୋହିତ ଶର୍ମା ଚମତ୍କାର ବ୍ୟାଟିଂ କରି 265 ବଲ୍ରେ ଚମତ୍କାର ବ୍ୟାଟିଂ କରି 210 ରନ୍ର ଯୋଗଦାନ ଦେଇଥିଲେ। ଏହା ଭିତରେ ସେ 16ଟି ଚୌକା ଓ 8ଟି ଛକା ମଧ୍ୟ ମାରିଥିଲେ। ତ ଏହାପରେ ସରଫରାଜ ଖାନ ମଧ୍ୟ 143 ବଲ୍ରେ 105 ରନ୍ର ଯୋଗଦାନ ଦେଇଥିଲେ। ଏହା ଭିତରେ ସେ 12ଟି ଚୌକା ଓ ଚାରୋଟି ଛକା ମଧ୍ୟ ମାରିଥିଲେ। ଏହା ଭିତରେ ଦୁଇ ଜଣ ମିଶି 225 ରନ୍ର ଭାଗିଦାରୀ ମଧ୍ୟ କରିଥିଲେ। ଏ ତିନି ଜଣଙ୍କ ରନ୍ ମିଶି ଭାରତର ସ୍କୋର 450 ଯାଏଁ ପହଞ୍ଚାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଯେପରି ଭାବରେ ଏହି ତିନି ଜଣ ଖେଳାଳି ଅଭ୍ୟାସ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିଛନ୍ତି, ଲାଗୁଛି ଆଜି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସେହିପରି ବ୍ୟାଟିଂ କରିବେ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଆଜି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କେଉଁ ଖେଳାଳିଙ୍କ ବ୍ୟାଟ୍ରୁ ଆମେ ଶତକ ଦେଖିବାକୁ ପାଇବା? ଆପଣଙ୍କ ମତ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।